ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଜଗନ୍ନାଥ ରୋଡସ୍ଥିତ ଏକ ଭଡ଼ା ଘରୁ ଜଣେ ପାରାମେଡ଼ିକାଲ କର୍ମଚାରୀଙ୍କ ଝୁଲନ୍ତା ମୃତଦେହକୁ ଜବତ କରିଛି ପୋଲିସ। ମୃତ କର୍ମଚାରୀ ହେଲେ ଅବନ୍ତୀ ପ୍ରଧାନ। ତାଙ୍କ ଘର ସଦର ଥାନା ଅନ୍ତର୍ଗତ କୁରୁମଟାଙ୍ଗରରେ। ସେ ଜଗନ୍ନାଥ ରୋଡରେ ଥିବା ଏକ ଘରୋଇ ଚକ୍ଷୁ ଚିକିତ୍ସାଳୟରେ କାମ କରୁଥିଲେ। ନିଜ ସହକର୍ମୀଙ୍କୁ ଫୋନ୍ କରି ମରିଯିବି ବୋଲି କହି ଭଡ଼ା ଘରେ ସେ ଫ୍ୟାନ୍ରେ ରସି ଲଗାଇ ଝୁଲି ପଡ଼ିଥିବା ଜଣାପଡ଼ିଛି।
ସେ ମୁଁ 3 ବର୍ଷ ହେଲା ରହିଲିଣି। ସେ ଆଗରୁ ରହିଛନ୍ତି।
ଆଚ୍ଛା, କ'ଣ କେତେବେଳେ ଘଟଣା ହେଲା, କେମିତି ଜାଣିଲେ?
ମୁଁ ରାତି 12ଟା 28ରେ ଜାଣିଲି।
କ'ଣ ଜାଣିଲେ, କେମିତି?
ସିଏ ଆମର ଯେଉଁ ଶାନ୍ତି ସ୍ୱାସ୍ଥ୍ୟ ମିତ୍ର, ସେ ମୋତେ କଲ୍ କରିଥିଲେ। କହିଲେ କି ଆଉ ସେ ଏମିତି ଫୋନ୍ କରିକି କହୁଛି, କ'ଣ ହେଇଛି କ'ଣ ନାହିଁ, ତାହେଲେ ଟିକେ ଦେଖିଦିଅ। ସେଠୁ ମୁଁ ଯାଇ କବାଟ ବାଡ଼େଇକି ଦେଖିଲି।
କ'ଣ ଦେଖିଲେ?
ଖୋଲିଲାନି କବାଟ ଯେହେତୁ, ମୁଁ ଭାବିଲି ଶୋଇପଡ଼ିଛି। ତାପରେ ସେଠୁ ଏତେ ସମୟ ହେଲା ଯେତେବେଳେ କବାଟ ବାଡ଼େଇଲି, ମୁଁ ଜୋରେ ବାଡ଼େଇଲି। ଜୋରେ ବାଡ଼େଇ ବାଡ଼େଇ ସେଠୁ ଟିକେ ଫାଙ୍କ ଅଛି ଆମର, ସେଇଠି ଟିକେ ଦେଖାଯାଉଛି, ତା ଗୋଡ଼ଟା ମୋତେ ଦେଖାଗଲା। ତାପରେ ଉପରକୁ ଅନେଇଲା ବେଳକୁ ସେ ସେଠି ହେଇଯାଇଛି। ତାପରେ ସାଇଡ଼୍ ରୁମ୍ରେ ପଡ଼ୋଶୀ ଘରକୁ ଡାକିଲି କଲିଂ ବେଲ୍ ମାରିକି। ତାପରେ ସେ ଆସିଲେ। ସେ ଗୋଟେ ଧକ୍କା ଦେଇଛନ୍ତି, କିନ୍ତୁ କବାଟ ଭାଙ୍ଗିଲାନି। ଟିକେ ଫାଙ୍କ ଆଉ ଟିକେ ହେଇଗଲା, ଆଉ ଟିକେ ଭଲରେ ଦେଖାଗଲା।
ତାପରେ କାହାକୁ ଜଣା?
ତାପରେ ସମସ୍ତଙ୍କୁ, ସାର୍ଙ୍କୁ ଜଣାଇଲି, ଆମ ଓନର୍ ଯିଏ ତାଙ୍କୁ ଜଣାଇଲି, ସମସ୍ତଙ୍କୁ ଜଣାଇଲି, ତଳ ଘରକୁ କହିଲି।
ଅବନ୍ତୀ କିଛି ବର୍ଷ ହେବ ଉକ୍ତ ଚକ୍ଷୁ ଚିକିତ୍ସାଳୟରେ ପାରାମେଡ଼ିକାଲ ଷ୍ଟାଫ୍ ଭାବେ କାର୍ଯ୍ୟ କରିଆସୁଥିଲେ। ହସ୍ପିଟାଲ ନିକଟରେ ଏକ ଭଡ଼ା ଘର ନେଇ ସେ ଅନ୍ୟ 6 ଜଣ ସହକର୍ମୀଙ୍କ ସହିତ ରହୁଥିଲେ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହାର ଠିକ୍ ତଦନ୍ତ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଟାଉନ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ତା ପାଖ ରୁମ୍ର ଯେଉଁ ଝିଅଟେ ରହୁଛି, ଏଇ ରୁମ୍ରେ ରହୁଛି ପାଖରେ, ସିଏ ରାତି 12ଟା 37 38 ବେଳକୁ ମୋତେ ଫୋନ୍ କଲା ଯେ ଏମିତି ସେ ଅବନ୍ତୀ କ'ଣ ସୁଇସାଇଡ଼୍ କରିଦେଇଛି ବୋଲି ଜଣାପଡ଼ୁଛି। ତାକୁ ଜଣେ ଫୋନ୍ କଲା, ଆମର ଆଉ ଜଣେ ଷ୍ଟାଫ୍, ସେ ବାହାରେ ରହୁଛି, ମାନେ ଭଡ଼ା ନେଇକି ରହୁଛି। ସେ ଫୋନ୍ କଲା, କହିଲେ ସେ ଏମିତି କ'ଣ ସୁଇସାଇଡ଼୍ କରିଦେବ ବୋଲିକି କହୁଛି, ଆଉ ତୁ ଟିକେ ଯାଇକି ଦେଖ ତାକୁ, ଆର ଷ୍ଟାଫ୍କୁ କହିଲା। ତେଣୁକରି ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଛି। ଆସିଲା ପରେ ମୁଁ ତାଙ୍କ ଭାଇଙ୍କ ନମ୍ବର କାହା ପାଖରେ ନଥିଲା। ମୋର ଜଣେ ବନ୍ଧୁ ତାଙ୍କରି ଗାଁରେ, ତାଙ୍କ ଗାଁରୁ ତାଙ୍କ ନମ୍ବର ଆଣିଲି ମୋ ମିସେସ୍ରୁ ଆଣିକି ତାପରେ ତାଙ୍କୁ ଫୋନ୍ କଲି। ତାପରେ ସେମାନେ ଜାଣିକି ଆସିଲେ।
ସେ ଆମେ ପାଇଲୁ ରାତି ସେଇ ଗୋଟେ ପାଖାପାଖି ପାଇଲୁ। ଗୋଟେ ପାଖାପାଖି ସେ ଫୋନ୍ କରିଥିଲେ। ଏଠୁ ତାଙ୍କ ଷ୍ଟାଫ୍ ଜଣକେ ଫୋନ୍ କରିଥିଲେ ଯେ କହିଲେ ତୁମ ଝିଅ ସୁଇସାଇଡ଼୍ କରିଦେଇଛି ଆଉ ଆସନ୍ତୁ ବୋଲି। ତାପରେ କିଛି ସମୟ ପରେ ଆମେ ସମସ୍ତେ ବୁଝିକି ସେମାନେ ଆସିଲେ। ତାଙ୍କ ଘର ଲୋକ ସବୁ ଆସିକି ଦେଖିଲେ, ଆକ୍ଚୁଆଲି ସୁଇସାଇଡ଼୍ ବି ହେଇଛି। ତାର କଜ୍ଟା ଏପର୍ଯ୍ୟନ୍ତ ବି ଆମେ ଜାଣିନୁ ଏପର୍ଯ୍ୟନ୍ତ ଯେ ଏପର୍ଯ୍ୟନ୍ତ ରହିଲେ ଏପର୍ଯ୍ୟନ୍ତ ଇନଫର୍ମେସନ୍ ତ ଦେଇଛନ୍ତି, ଆସିକି ଦେଖିଲା ବେଳକୁ ସୁଇସାଇଡ଼୍ ହେଇଛି, କିନ୍ତୁ କାରଣଟା କ'ଣ ଏପର୍ଯ୍ୟନ୍ତ ଯେ ତାକୁ ଏଠିକି ମରାଯାଇଛି କି ସେ ଆକ୍ଚୁଆଲି ସୁଇସାଇଡ଼୍ କରିଛି, ତାର ସ୍ପେସିଫିକ୍ କଜ୍ଟା ଆମେ ଏପର୍ଯ୍ୟନ୍ତ ବି ଜାଣିନୁ। ତେଣୁକରି ଆମେ ବି ଚାହୁଁଛୁ ତାକୁ ଉଚିତ ନିଆଯାଉ, ଆଉ କିଏ କରିଛି ଆଉ କେଉଁଥିପାଇଁ ହେଲା। ଆଉ ଏମିତି ଗୋଟେ ସିମ୍ପଲ୍ ଜଣେ କେହି ସୁଇସାଇଡ଼୍ କରିଦେବନି, ଗୋଟେ କିଛି ଗୋଟେ ପ୍ରେସର୍ ପଡ଼ିଥିବ, କୌଣସି ପ୍ରେସର୍ ଯୋଗୁଁ ସେ ସୁଇସାଇଡ଼୍ଟା କରିଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।